ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଇଲେକ୍ଟ୍ରିକ୍ ତାର ଚୋରି ହେଉଥିବା ଅଭିଯୋଗ ଥିବାବେଳେ ଖପ୍ରାଖୋଲ ଅଞ୍ଚଳରୁ ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ତତ୍ତ୍ୱାବଧାନରେ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଓ କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ 7 ଜଣଙ୍କୁ ଗିରଫ କରିଥିବା ବେଳେ ଚୋର ଗ୍ୟାଙ୍ଗଙ୍କ ତଥ୍ୟ ମୁତାବକ କଣ୍ଟାବାଞ୍ଜିର ଆଲୁମିନିୟମ ବାସନ ତିଆରି କାରଖାନାର ମାଲିକ ପ୍ରକାଶ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ଚୋରମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 11 କେଭି ଇଲେକ୍ଟ୍ରିକ୍ ତାର ସହିତ ଏଲ୍ଆଇ ପଏଣ୍ଟର ତାର ଚୋରି କରି ଆଲୁମିନିୟମ ବାସନ ତିଆରି କାରଖାନାରେ ବିକ୍ରି କରୁଥିଲେ। ଚୋରମାନଙ୍କଠାରୁ ଆଠଟି ମୋବାଇଲ ଫୋନ୍, ତିନୋଟି ମୋଟର ସାଇକେଲ, ଗୋଟିଏ ପିକଅପ୍ ଭ୍ୟାନ୍, 15,850 ଟଙ୍କା ଜବତ କରିବା ସହିତ ଆଲୁମିନିୟମ ବାସନ ତିଆରି କାରଖାନାରୁ ବିପୁଳ ପରିମାଣରେ ଆଲୁମିନିୟମ ବାସନ ଜବତ କରିଥିବା ସୂଚନା ଦେଇଛନ୍ତି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଗୋଟେ ୱେୟାର ଥେଫ୍ଟ ଗ୍ୟାଙ୍ଗ ଧରାହେଇଛି। ଗୋଟେ ଇନଫର୍ମେସନ୍ ମିଳିଲା କି ଗୋଟେ କେସ୍ ହେଇଥିଲା ଆମର ଖପରାଖୋଲ ଥାନାରେ 277 4/12/2025ରେ। ସେଥିରେ ତାର କାଟି ନେଇଥିଲେ। ତ ଆମେ ସେ କେସ୍କୁ ଆଧାର କରିକି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଆମର ଟେକ୍ନିକାଲ ଆସିଷ୍ଟାନ୍ସ ବେସ୍ କରିକିରି, under the direction of SP Balangir ଆଉ ମୋର ସୁପରଭିଜନରେ ଆଇଆଇସି ଖପରାଖୋଲ ଟିମ୍ ଫର୍ମ କରିକିରି ସବୁ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଟେକ୍ନିକାଲ ଆସିଷ୍ଟାନ୍ସକୁ ଆଧାର କରି ଗୋଟେ ଟିମ୍କୁ କ୍ରାକ୍ କରାହେଇଛି। ସେଥିରେ ସାତ ଜଣ, ଟୋଟାଲ୍ ଅଛନ୍ ଆଠ ଜଣ, ସେଥିରେ ସାତ ଜଣ ଚୋର ଯେନ୍ମାନେ କି ୱେୟାର ଥେଫ୍ଟ କରୁଥିଲେ। ସିନ୍ସ ଲାଷ୍ଟ 6 ମନ୍ଥରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ସେମାନେ ୱେୟାର ଥେଫ୍ଟ କରୁଥିଲେ, ଯେନ୍ଟା ମନେକର ଯେଉଁ ଏଲ୍ ଆଇ ପଏଣ୍ଟ ଗୁଡ଼ାକ ଅଛି ଆଉ 11 କେଭି ତାରମାନଙ୍କୁ କାଟିକିରି ତାକୁ ସେମାନେ ଚୋରି କରୁଥିଲେ। ଆଉ ଚୋରି କଲା ପରେ ସେମାନେ ଗୋଟେ ଫ୍ୟାକ୍ଟ୍ରି ଅଛି କଣ୍ଟାବାଞ୍ଜିରେ, ଆଲୁମିନିୟମ ଫ୍ୟାକ୍ଟ୍ରି, ତାର ଗୋଟେ ପ୍ରକାଶ ବେହେରା କରିକିରି ତାର ଓନର୍ ଅଛି, ତାକୁ ସେମାନେ ଦେଉଥିଲେ ଆଉ ସେ ମେଲ୍ଟ କରିକିରି ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ ମାନେ ତିଆରି କରୁଥିଲା। ତ ସେ ସଂକ୍ରାନ୍ତରେ ଆମର 277 ଖପରାଖୋଲ ଥାନାରେ କେସ୍ ହେଇଛି। ଆଉ ସାତ ଜଣ, ଯେନ୍ଟାକି ଅଶୋକ ମଲ୍ଲିକ, ନୃପ ବଗର୍ତ୍ତୀ, ପ୍ରଶାନ୍ତ ବଗର୍ତ୍ତୀ, ରୋହିତ କୁମ୍ଭାର, ଭରତ କୁମ୍ଭାର, ମୁକେଶ ନାୟକ, ସଞ୍ଜୟ ତାଣ୍ଡି, ଏମାନେ ସବୁ କଣ୍ଟାବାଞ୍ଜି ଓ ବେଲପଡ଼ା ଏରିଆର। ଆଉ ପ୍ରକାଶ ବେହେରା ଯିଏ ଆମପଡ଼ା କଣ୍ଟାବାଞ୍ଜିରେ ତାର ୟୁଟେନ୍ସିଲ୍ସ ଅଛି ଦୋକାନଟା, ଫ୍ୟାକ୍ଟ୍ରି, ସେଥିରେ ସେ ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି ରିସିଭରକୁ। ଆଉ ଏଥିରେ ଆମର ଗୋଟେ ରେଡ଼ମି ଫୋନ୍, 4 ନମ୍ବର ଭିଭୋ ଫୋନ୍ ଆଉ one keypad Nokia mobile, one Realme Android phone ଆଉ ୱାନ୍ ପ୍ଲସ୍ ଆଣ୍ଡ୍ରଏଡ଼୍ ଫୋନ୍ ସିଜ୍ କରାହେଇଛି। ଆଉ ତିନିଟା ମୋଟରସାଇକେଲ ସିଜ୍ କରାହେଇଛି। ଗୋଟେ ଫୋର୍ ହ୍ୱିଲର୍ ଯେନ୍ଥିରେ ସେମାନେ ତାରଟା ନେଇକିରି ପଳାଉଥିଲେ, ସେଟା ମଧ୍ୟ ସିଜ୍ କରାହେଇଛି। 160 କିଲୋ ଆମର ୟୁଟେନ୍ସିଲ୍ସ ଜବ୍ତ ହେଇଛି, ବିଭିନ୍ନ ମାନେ ଆମର ତାୱା 30 ପିସ୍, ବିଭିନ୍ନ ଡେକ୍ଚି ଫେକ୍ଚି ବହୁତ ଗୁଡ଼ାଏ। ଆଉ ଗୋଟେ one bundle of 11 kV aluminium electric wire, screwdriver, wrench, spanner ସବୁ ଜବ୍ତି ହେଇଛି। ସେମାନେ ଟୋଟାଲ୍ ଆମର କେସ୍ 10ଟା କେସ୍ରେ ଇନଭଲ୍ଭ ଅଛନ୍। ସିନ୍ଧେକେଲାର ସାତଟା କେସ୍, ଲରମ୍ବାର ଦୁଇଟା କେସ୍ ଆଉ ବେଲପଡ଼ାର ଗୋଟେ ଆଉ ଖପରାଖୋଲ କେସ୍। ସେମାନେ ଆଜି ଆରେଷ୍ଟ ହେଇକିରି କୋର୍ଟ ଚାଲାଣ କରାଯାଉଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।